ଫେରିବନି, ଏକଥା ସତ। ପିଙ୍କି ନିଜ ଜୀବନ ହାରିଦେଇଛି, ଏକଥା ବି ସତ। କିନ୍ତୁ ପିଙ୍କିଙ୍କ ମୃତ୍ୟୁକୁ ନେଇ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗରେ କେତେ ସତ୍ୟତା ଅଛି? ଝିଅକୁ ହରାଇ ମା କାନ୍ଦୁଛି ସତ, ମା ଅଭିଯୋଗ କରିଛି ସତ, କିନ୍ତୁ ଅଭିଯୋଗର ସତ୍ୟତା କେତେ? ଆମେ ଏକଥା ଏଥିପାଇଁ କହୁଛୁ ଯେ ପିଙ୍କିର ମୃତ୍ୟୁ ପାଇଁ ତାର ପରିବାର ଲୋକେ ସରପଞ୍ଚକୁ ଦାୟୀ କରିଛନ୍ତି। କାରଣ ସରପଞ୍ଚଙ୍କ ଟାହି ଟାପରା କାଳେ ପିଙ୍କି ସହିପାରୁନଥିଲେ, ଯେଉଁଥିପାଇଁ ସେ ଜୀବନ ହାରି ଦେଇଥିଲେ। ଆଉ ସରପଞ୍ଚ କାହିଁକି ଟାହି ଟାପରା କରୁଥିବେ, ଯଦି ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଛି, ତେବେ ଆପଣ ଶୁଣି ନିଅନ୍ତୁ। ପୂର୍ବ ପଞ୍ଚାୟତ ନିର୍ବାଚନରେ ସରପଞ୍ଚଙ୍କ ବିପରୀତ ପ୍ରାର୍ଥୀକୁ ସପୋର୍ଟ କରୁଥିଲେ କି ପିଙ୍କିଙ୍କ ପରିବାର ଲୋକେ? ସେଥିପାଇଁ ସରପଞ୍ଚ ଆଉ ସରପଞ୍ଚଙ୍କ ସମର୍ଥକମାନେ ପିଙ୍କିଙ୍କୁ ଟାହି ଟାପରା କରୁଥିଲେ, କମେଣ୍ଟ ମାରୁଥିଲେ, ଯେଉଁଥିପାଇଁ ପିଙ୍କି ଦୋକାନ ଖୋଲିବାକୁ ବି ଯାଉନଥିଲେ। ଏ ଅଭିଯୋଗ ପିଙ୍କିଙ୍କ ପରିବାର ଲୋକେ କରିଛନ୍ତି। କିନ୍ତୁ ପିଙ୍କି ଏବେ ଜୀବନ ହାରିବା ଘଟଣାରେ ସାମ୍ନାକୁ ଆସିଛି ମଣ୍ଟୁ, ଯାହାକୁ ପିଙ୍କି କୁଆଡ଼େ ଭଲ ପାଉଥିଲେ ଆଉ ମଣ୍ଟୁ ବି କୁଆଡ଼େ ପିଙ୍କିଙ୍କୁ ମନ ଦେଇ ଭଲ ପାଉଥିଲେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଚାଲିଥିଲା, ଏକଥା ସମସ୍ତେ ଜାଣିଥିଲେ। ଆଉ ଯେତେବେଳେ ଅଭିଯୋଗ ଆସିଲା ସରପଞ୍ଚଙ୍କ ନାଁରେ ଏବଂ ପୋଲିସ ମଧ୍ୟ ସରପଞ୍ଚ ଏବଂ ସରପଞ୍ଚଙ୍କ ସମର୍ଥକମାନଙ୍କୁ ଥାନାକୁ ଆଣିଥିଲେ। ଆଉ ଏବେ ଏ ଘଟଣାରେ ଯେତେବେଳେ ମଣ୍ଟୁ ଏଣ୍ଟ୍ରି ମାରିଲା, ଠିକ୍ ସେତିକି ବେଳେ ମଧ୍ୟ ମଣ୍ଟୁକୁ ଉଠାଇ ନେଇଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ପିଙ୍କି ଜୀବନ ହାରିବା ଘଟଣାରେ ଟାହି ଟାପରା ସତ, କମେଣ୍ଟ ସତ ନା ପ୍ରେମ ସତ? କ'ଣ ପାଇଁ ପିଙ୍କି ହାରିଲେ ଜୀବନ? ପୋଲିସ ଏନେଇ ତଦନ୍ତ କରୁଛି। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, ପିଙ୍କି କୁଆଡ଼େ ଦୀର୍ଘଦିନ ହେବ ମଣ୍ଟୁକୁ ଭଲ ପାଉଥିଲେ। ବୋଧହୁଏ ମଣ୍ଟୁ ଆଉ ପିଙ୍କିଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେବା ଦ୍ୱାରା ପିଙ୍କି ନିଜ ଜୀବନ ହାରିଦେଇଛି। ଆଉ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଛି, ପିଙ୍କି ଜୀବନ ହାରିବା ପୂର୍ବରୁ ପ୍ରାୟ 10ରୁ 30 ଥର ମଣ୍ଟୁ ସହ ଫୋନ୍ରେ କଥା ହୋଇଛି। ତେବେ ସରପଞ୍ଚ ଆଉ ସରପଞ୍ଚଙ୍କ ସମର୍ଥକ ଏବଂ ପ୍ରେମିକ ମଣ୍ଟୁକୁ ଗିରଫ କରିସାରିବା ପରେ ପିଙ୍କିର ମୋବାଇଲ ଫୋନ୍ କ'ଣ ପୋଲିସ ପାଇଛି ଏବଂ ମଣ୍ଟୁ ମୋବାଇଲରୁ କଲ୍ ସବୁ ସୁରାକ ପାଇଛି ପୋଲିସ। ଏ ସମସ୍ତ ଘଟଣାର ରିପୋର୍ଟ ଆମେ ଆପଣମାନଙ୍କୁ ପରବର୍ତ୍ତୀ ରିପୋର୍ଟରେ ଜଣାଇବୁ। ପାଟକୁରାରୁ ଭରତ ଚରଣ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।